ଚାଲ।
ଏ ଏସିପି, ଯାହା କଲୁ ଭୁଲ କଲୁ, ଭୁଲ ଜାଗାରେ ହାତ ମାରିଦେଲୁ। ମୋ ସାଙ୍ଗରେ ପଙ୍ଗା ନେଇଛୁ, ବହୁତ ମହଙ୍ଗା ପଡ଼ିବ। ମୁଣ୍ଡ କୁ ପୀତ ଚଢ଼ିବ ନା, ତୋର ଏ ଲୋଭିଲା ଚେହେରାଟାକୁ ଝୁଣିଦେବି।
ବେଶୀ ବକବକ ହବୁ ତ ଏନକାଉଣ୍ଟରରେ କେସ୍ କ୍ଲୋଜ୍ କରିବା ପାଇଁ ମୋତେ ବେଶୀ କଷ୍ଟ ହବନି। ରାଘବ, ମୋ ବିନା ପରମିଶନରେ ୟାକୁ କାହା ସହିତ ଦେଖା କରିବାକୁ ଦବନି।
ମ୍ୟାମ୍। ମ୍ୟାମ୍।
କାଲି ସକାଳେ ଆସିଲେ ମୁଁ ୟା କଥା ବୁଝିବି, ଓକେ?
ଯୋଉ ଜାଲରେ ସେ ଝିଅ କ୍ରିଷ୍ଣାକୁ ଫସେଇଛି, ସେଇ ଜାଲରେ ତାକୁ ଛନ୍ଦି ଦେବାକୁ ପଡ଼ିବ।
What do you mean? କେମିତି?
ମୁଁ ଏସ୍ଆଇ ରାଘବ ସାଙ୍ଗରେ କଥା ହେଇସାରିଛି। ଆପଣ ଖାଲି ଅପେକ୍ଷା କରନ୍ତୁ। କାଲି ସକାଳେ ଟିଭି ଆଉ ଖବରକାଗଜରେ ଏକ ଚମକପ୍ରଦ ବ୍ରେକିଂ ନ୍ୟୁଜ୍ ବାହାରିବ। ହ୍ୟାଲୋ।
ରାଜା, ତମର କ'ଣ ହେଇଛି? 2 ଦିନ ହେଲାଣି ଦେଖୁଛି ତମେ ଅନ୍ୟମନସ୍କ ରହୁଛ। ତମର ଗାଁ କଥା ମନେ ପଡ଼ୁଛି କି? ତମ ସାଙ୍ଗ କଥା?
ସିଏ ତ ମୋତେ ଭୁଲିଗଲା, ମୁଁ ତାକୁ କାହିଁକି ମନେ ପକେଇବି? ଏବେ ଖାଲି ମୋ ଜୀବନରେ ତମେ, ତମେ ହିଁ ତମେ। ହେଲେ ମତେ ଭାରି ଡର ଲାଗୁଛି। ତମେ ମୋତେ ନୂଆ ଜୀବନ ଦେଇଛ, ବଞ୍ଚିବା ପାଇଁ ନୂଆ ସ୍ୱପ୍ନ ଦେଖେଇଛ। ସତ ସତ କୁହ, ମତେ ଛାଡ଼ି କୁଆଡ଼େ ଚାଲିଯିବନି ତ?
ପାଗଳ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି?
ହ୍ୟାଲୋ।
ରାଜା ଏବେ ଆମ କବ୍ଜାରେ।
ରାଜା? କ'ଣ ହେଇଛି ରାଜାର?
ତମ ପ୍ରିୟ ରାଜା ଏବେ ଆମ କବ୍ଜାରେ। ଯଦି ତା ଜୀବନ ବଞ୍ଚେଇବାକୁ ଚାହୁଁଛ, ଆମ ଟଙ୍କା ଆଟାଚି ଧରି କୋଠପାଟଣାକୁ ଆସ। ହଁ, ତମ ବାନ୍ଧବୀର ସିଗ୍ନେଚର ଥିବା ୱିଡ୍ରାଲ ପେପର ବି ଆଣିବ। ଖବରଦାର, ଏକା ଆସିବ, ଓକେ? ନହେଲେ ତମ ବନ୍ଧୁକୁ।
ନା, ତମେ ରାଜାର କିଛି ବି କ୍ଷତି କରିବନି। ଅପେକ୍ଷା କର, ମୁଁ ଆସୁଛି।
ମାତ୍ର ଗୋଟେ ଘଣ୍ଟା ସମୟ। ବାହାରକୁ ଯିବ, ଜଲ୍ଦି କାମ ସାରି ଫେରିବ। ଏ ଏସିପି ଉପରେ ଭରସା ନାହିଁ, କେତେବେଳେ କୋଉ ମୁହୂର୍ତ୍ତରେ ଆସିଯାଇପାରେ।
ଘଣ୍ଟାଏ ଭିତରେ ସବୁ କାମ ସାରି ଦେଇ ଆସିବି। ସେ ଏସିପି ଗନ୍ଧ ବି ପାଇବନି।
ଯା।